ବଡ଼ ଭଉଣୀର କାନ୍ଧ ପାଲଟିଛି ଭିନ୍ନକ୍ଷମ ସାନ ଭଉଣୀର ସାହା ଭରସା। ସାନ ଭଉଣୀର ଉଚ୍ଚଶିକ୍ଷା ସ୍ୱପ୍ନ ପୂରଣ କରିବା ପାଇଁ ବଡ଼ ଭଉଣୀ ନେଇଛି ଗୁରୁ ଦାୟିତ୍ୱ। ମଣିଷ ପଣିଆର ଏଭଳି ଏକ ପ୍ରେରଣାଦାୟୀ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁରରୁ, ଯେଉଁଠି ଦିବ୍ୟାଙ୍ଗ ହେବା ମଧ୍ୟ ସୃଷ୍ଟି କରିପାରିନାହିଁ ପ୍ରତିବନ୍ଧକ। ନବରଙ୍ଗପୁରର ଗୀତା ଏବଂ ଭୁବନେଶ୍ୱରୀଙ୍କର ଏହି ପ୍ରେରଣାଦାୟୀ କାହାଣୀ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ରାହା ଖୋଜୁଥିଲା ସାନ ଭଉଣୀ, ପାଠ ପଢିବାକୁ ସାହା ହେଲା ବଡ଼ ଭଉଣୀ। କାହାଣୀ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଦାନୁଆ ଗାଁର। ଜନ୍ମରୁ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇ ଗୀତା ଚାଲିବାକୁ ଅସମର୍ଥ। ତେବେ ତାଙ୍କର ଉଚ୍ଚଶିକ୍ଷାର ଆଗ୍ରହକୁ ଦେଖି ବଡ଼ ଭଉଣୀ ଭୁବନେଶ୍ୱରୀ କରୁଛନ୍ତି ସହାୟତା। ଆଉ ଗୀତାଙ୍କୁ ନିଜ କାନ୍ଧରେ ବୋହି ସେ ଶିକ୍ଷାନୁଷ୍ଠାନକୁ ନେଉଛନ୍ତି। ଏପରିକି ଶିକ୍ଷା ପାଇଁ ଦୁଇ ଭଉଣୀ ଗାଁ ଛାଡ଼ି ନବରଙ୍ଗପୁରରେ ଏକ ଘର ଭଡ଼ା ନେଇ ସେଠାରେ ପାଠପଢ଼ା ଜାରି ରଖିଛନ୍ତି। ନବରଙ୍ଗପୁରର ଏହି କାହାଣୀ ବିଶ୍ୱାସ ନହେଲେ ବି ସତ।
ଘୋଡ଼ାଦନୁଆରୁ ଆସିଛି। ଏଠି ଘର ଭଡ଼ା ନେଇକି ରହୁଛି ନାନୀ ସହିତ। ନାନୀ ମୋତେ ଏଠି କାକେଇକିନା ଆଣୁଛି। ମୁଁ ଗୋଟେ ଟିଚର୍ ହେବା ପାଇଁ ଚାହୁଁଛି। ମୁଁ ସରକାରକୁ ଅନୁରୋଧ କରୁଛି କି ମୋତେ ଯିବା ଆସିବା ପାଇଁ ଟିକେ ସୁବିଧା ଦେଲେ ହେବ।
କ୍ଲାସ୍ ରୁମ୍ରେ ନେବା, ରୁମ୍ରୁ କ୍ଲାସ୍ ରୁମ୍ରୁ ନେବା, ଆଉ ତାର କ୍ଲାସ୍ ସରିଲା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରୁଛି। ତାରପରେ କ୍ଲାସ୍ ସରିଲା ପରେ ନାକି ଆହୁରି ତାକୁ ବୋହିକିନା ରୁମ୍ରୁ ନେଇଯାଉଛି। ରୁମ୍ରେ କ୍ଲାସ୍ ରୁମ୍ରେ ନେବା, ରୁମ୍ରୁ କ୍ଲାସ୍ ରୁମ୍ରୁ ନେବା, ଆଉ ତାର କ୍ଲାସ୍ ସରିଲା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରୁଛି। ତାରପରେ କ୍ଲାସ୍ ସରିଲା ପରେ ନାକି ଆହୁରି ତାକୁ ବୋହିକିନା ରୁମ୍ରୁ ନେଇଯାଉଛି। ସାଙ୍ଗରେ ଫର୍ମ ପକାଇଥିଲୁ, ତାରଟା ବାହାରିଲା ହେଲେ ମୋରଟା ବାହାରିଲା ନାହିଁ। ହେଲେ ବି ତାଙ୍କୁ ମୁଁ ତାକୁ ହେଲ୍ପ କରୁଛି।
ଗୀତାଙ୍କୁ ମିଶାଇ ଘରେ ଚାରି ଭଉଣୀ। ତେବେ କେହି କଲେଜ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ଗୀତା ଚଳିତ ମାଟ୍ରିକ ପରୀକ୍ଷାରେ 60% ନମ୍ବର ରଖି ନବରଙ୍ଗପୁର ୱିମେନ୍ସ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ଭୁବନେଶ୍ୱରୀଙ୍କୁ ମିଳିନଥିଲା ସିଟ୍। ଅନ୍ୟ କୌଣସି କଲେଜରେ ନାମ ଲେଖାଇବା ପରିବର୍ତ୍ତେ ଗୀତାଙ୍କ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ଭୁବନେଶ୍ୱରୀ ନିଜେ ଛାଡ଼ିଥିଲେ ପାଠ। ସେପଟେ ଗୀତାଙ୍କ ପାଠପଢ଼ା ପ୍ରତି ଆଗ୍ରହ ଦେଖି କଲେଜ କର୍ତ୍ତୃପକ୍ଷ ଫି ଛାଡ଼ର ନିଷ୍ପତ୍ତି ନେଇଛନ୍ତି।
ଝିଅଟି ଭଲକି ପାଠ ପଢ଼ୁ ଏବଂ ପାରୁ ପର୍ଯ୍ୟନ୍ତ ଯେତିକି ଫି ଛାଡ଼ ହେଇପାରିବ ତାକୁ କଲେଜରୁ ଛାଡ଼ କରାଯାଇଛି। ଏହା ବ୍ୟତୀତ ଆଉ କିଛି ଯଦି ସୁବିଧା ସୁଯୋଗ ପାଆନ୍ତା, ସେ ଭାବୁଛି ସେଥିରେ ସେ ଆଉ ଟିକେ ଉପକୃତ ହୋଇପାରନ୍ତା।
ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଜଣେ ଭଉଣୀ ତା ଭଉଣୀ ଆଡ଼କୁ ହାତ ବଢ଼ାଇଛି। 2 କିଲୋମିଟର କାନ୍ଧରେ ବୋହି ଗୀତାଙ୍କୁ କଲେଜ ନେବା ଓ ପଢ଼ା ଶେଷ ହେବା ପର୍ଯ୍ୟନ୍ତ ଗଛ ମୂଳେ ଅପେକ୍ଷା କରିବା ଏବେ ଭୁବନେଶ୍ୱରୀଙ୍କ ପାଇଁ ଦୈନନ୍ଦିନ କାର୍ଯ୍ୟରେ ପରିଣତ ହୋଇଛି। ଅନ୍ୟପଟେ ସାନ ଭଉଣୀ ପ୍ରତି ବଡ଼ ଭଉଣୀର ଦାୟିତ୍ୱବୋଧ ଓ ପ୍ରତିଶ୍ରୁତିବଦ୍ଧତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ଅମ୍ବିକା ଦାସ, କନକ ନ୍ୟୁଜ୍।